ପିଲା 9.5 ବର୍ଷର ପିଲାର ଅପହରଣର ଅପରାଧ ଯାହାକି ଆମ ନଜରରେ ପାଖାପାଖି 10:30 ବଜେ ଆସିଲା, ସେ ଅପରାଧ ପାଇଁ ଏଟା जो प्राइमा फेसी ଆମକୁ जो असर्टन ହେଲା ଯେ ଏଟା ର‍୍ୟାନସମ୍ ପାଇଁ ଅଛି, ପଇସା ପାଇଁ ଅପହରଣ। ଏମିତି ସମ୍ବେଦନଶୀଳ କେସ୍ରେ ପିଲାକୁ ଖତରା ଥାଏ, ତେଣୁକରି ବହୁତ ଡେଲିକେଟ୍ ଏବଂ ସ୍ପର୍ଶକାତର ଭାବରେ ଆମେ 6 ଘଣ୍ଟାର ଇଣ୍ଟେନ୍ସ ଅପରେସନ୍ ଚଲାଇଲୁ। 4ଟା ଟିମ୍ ଏଠି ବିଭିନ୍ନ ଜିଲ୍ଲା ପାଇଁ ୟୁଜ୍ ହେଲା ଏବଂ ଫାଇନାଲି ପିଲା ଅନହାର୍ମଡ ନିରାକାରପୁର ଏରିଆ ଖୋର୍ଦ୍ଧା ଜିଲ୍ଲାରେ ରେସ୍କ୍ୟୁ ହେଇଛି। ତା ପୂର୍ବ ଖଲିକୋଟ ଏରିଆର ହିଲି ଏରିଆରେ, ହିଲ୍ ଫରେଷ୍ଟ ଏରିଆରେ ଆକ୍ୟୁଜ୍ଡ ମାନେ ଆରେଷ୍ଟ ହେଲେ। ନିରାକାରପୁରରେ ବି ଯେ ପିଲାକୁ ରଖିଥିଲେ ସେମାନେ ଆକ୍ୟୁଜ୍ଡ ମାନେ ବି ଆରେଷ୍ଟ ହେଲେ ଏବଂ ଟୋଟାଲ ଏଇ ଡିଜାଇନ କରିଥିବା 7 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ସମସ୍ତେ ଆକ୍ୟୁଜ୍ଡ ଏ କେସ୍ରେ ଆରେଷ୍ଟ ହେଇଛନ୍ତି। ଭିକ୍ଟିମ୍ ପିଲା, I will say that he is a brave boy, ଯେ ତାର ଭାରସାମ୍ୟ ହରାଇ ନାହିଁ, ସେ ଧୈର୍ଯ୍ୟ ସହିତ ତାର ପରିସ୍ଥିତିର ସାମ୍ନା କରିଛି। ଆମେ ତାକୁ ବିଲକୁଲ ଠିକ୍ କଣ୍ଡିସନରେ 6 ଘଣ୍ଟା ଭିତର ଆମ ଅପରେସନରେ ଆମେ ଅପରେସନ କରିକେ ତାକୁ ଫାଇନାଲି ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରେ ରେସ୍କ୍ୟୁ କରିପାରିଲୁ। ସମସ୍ତ ଆକ୍ୟୁଜ୍ଡ ମାନେ ଧରା ପଡ଼ିଛନ୍ତି 7 ଜଣେ। ଏଇ ପଇସା ପାଇଁ ଅପହରଣ ହେଇଥିଲା। ବାକି ତାଙ୍କର ବାପା ମା ଏଠି ଅଛନ୍ତି। ପିଲାମାନଙ୍କୁ ଏଟା ପାଇଲା ପରେ ଆପଣ ଖୁସି ଥିବେ। ଆମେ ଚେଷ୍ଟା କରିଛୁ ଯେ ପିଲା ବିଲକୁଲ ଅନହାର୍ମ और କମ୍ ଟୁ କମ୍ ସମୟ ଭିତରେ ଆସୁ। ପ୍ରତ୍ୟେକ ଘଣ୍ଟା ଆମ ପାଇଁ ମୂଲ୍ୟବାନ ଥିଲା। ପ୍ରତ୍ୟେକ ଘଣ୍ଟାକୁ କାଲକୁଲେଟ୍ କରିକେ ତାର ଅନୁସାରେ ଅପରେସନ୍ କରାହେଇଥିଲା। କେବଳ ଏକ ଲୋକ ଅଛି ଯେ ତାଙ୍କର ଜାଣୁଛି, ପ୍ରଥମ ଆକ୍ୟୁଜ୍ ଯାହା ଆମେ ନାଁ ଦେବୁ ଆପଣଙ୍କୁ, ଶୁଭ୍ରକାନ୍ତ ମହାପାତ୍ରା। କେବଳ ଏକ ଲୋକ ଅଛି ଯେ ତାଙ୍କ ବିଷୟରେ ଜାଣୁଛି, ତାଙ୍କର ପାଖରେ ପଇସା ଥାଇପାରେ ଜମି ବିକେ, ଏଇଟା ତା ପାଖରେ ଆସେସମେଣ୍ଟ ଅଛି। ଯେତେବେଳେ ଜଣେ ଜାଣିବା ଲୋକ ଥାଏ, ସେ ପ୍ରାୟ ଆପଣମାନେ ଜାଣୁଛନ୍ତି ପିଲାର ଜୀବନର ପ୍ରତି और ବି ଅଧିକା ବିପଦ ବଢ଼ିଯାଏ। ତେଣୁକରି ଏଇଟା ବହୁତ ଆର୍ଟିକୁଲେଟ୍, ସେନ୍ସିଟିଭ୍ ଏବଂ ସର୍ଜିକାଲ ଅପରେସନ୍ କରାହେଇଛି, ଯାହାଦ୍ୱାରା ଅନହାର୍ମଡ ପିଲା ଆମେ ପାଇଛୁ। ସମସ୍ତ ଆକ୍ୟୁଜ୍ ମାନେ ଧରା ପଡ଼ିଛନ୍ତି। ଅନ୍ୟ
ଛଅ ଜଣ ଯୋଉ ଶୁଭକାନ୍ତ ସହିତ ରହିଥିଲେ, ସେମାନଙ୍କର କଣ ଭୂମିକା ରହିଥିଲା? ବାକି 6 ଜଣ?
ବିଭିନ୍ନ ପ୍ରକାର ଲୋକ, 3 ଲୋକ ଥିଲେ ଯେ ଅପହରଣର ଆକ୍ଚୁଆଲି ଫିଜିକାଲି ତାକୁ ଉଠାଇଥିଲେ। ତାପରେ ଉଠାଇଥିବା ଲୋକ ଭିତରେ ଏକ ଜଣେ ନିରାକାରପୁରରେ ପିଲା ପାଖରେ ରହିଲା, ଅଦର ଆକ୍ୟୁଜ୍ଡ ମାନେ ତାକୁ ଗାର୍ଡ କରିବା ପାଇଁ ରହିଲେ। ମେନ୍ ଆକ୍ୟୁଜ୍ଡ ଯିଏ ଅପରେସନ୍ କରିଥିଲେ ଉଠାଇବାଟା, ସେମାନେ ଖଲିକୋଟ ଏରିଆକୁ ପଡ଼ିଲେ। ନିରାକାରପୁର ଏରିଆରେ ଗୋଟେ ବସ୍ତି ଭିତର ପିଲାକୁ ଲେଡ଼ିମାନଙ୍କୁ, ଦୁଇ ଜଣ ଲେଡ଼ିମାନଙ୍କୁ ସୁପୁର୍ଦରେ, ଲେଡ଼ିମାନଙ୍କ ପାଖରେ ରହିଲେ କେହି ସନ୍ଦେହ କରିବ ନାହିଁ, ସେଟା ତାକୁ ଲୁଚାଇକି ରଖା ହେଇଥିଲା। ଏ ସମସ୍ତ 7 ଜଣ ଆକ୍ୟୁଜ୍ଡ ଆରେଷ୍ଟ କରିଛନ୍ତି। ହଁ, ଦୁଇ ଜଣ ଅଛନ୍ତି, ଲେଡି ଅଛନ୍ତି। ଯେ ଦୁଇ ଜଣ ଥିଲେ, ସେମାନେ ଦୁଇ ଜଣ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କର ସେମାନେ ସ୍ତ୍ରୀ।
ମୁଖ୍ୟ ଅଭିଯୁକ୍ତ ଯିଏ, ସେ କଣ ତାର ପ୍ରଫେସନ କଣ ଏବଂ ପରିବାର ସହିତ କଣ ତାର ସମ୍ପର୍କ?
ବାକି ଏଟା ଡିଟେଲ ଇନଭେଷ୍ଟିଗେସନ ଚାଲୁଛି। ଆପଣ ଜାଣୁଛନ୍ତି 6 ଘଣ୍ଟା ଭିତରେ ଅପରେସନ ହେଇଛି, ତ ଆମର ଫାର୍ଷ୍ଟ ପ୍ରାୟୋରିଟି ପିଲାର ଜୀବନ, ସେକେଣ୍ଡ ପ୍ରାୟୋରିଟି ଆକ୍ୟୁଜ୍ଡ ଆରେଷ୍ଟ କରିବାଟା। ଇଭେନ୍ ଆମେ ଏଫଆଇଆର୍ କରିନୁ, ଆମେ ପିଲାକୁ ହାତ ଲଗା ମିଳିଲା ପର୍ଯ୍ୟନ୍ତ ଏଫଆଇଆର୍ ହେଇନାହିଁ, ଏଫଆଇଆର୍ କରିନୁ ମଧ୍ୟ। ଏଇ ଘରବାଲା ପ୍ରାୟ ଥାଏ କି ପୁଲିସକୁ ପାଖରେ ଯିବ ନାହିଁ, ତ ଆମେ ଏଫଆଇଆର୍ କରିନୁ। ବିନା ସବୁ ଅପରେସନ ଏଟା ବିନା ଏଫଆଇଆର୍ ହେଇଛି। ଏଫଆଇଆର୍ ରଖା ହେଇଛି, ପିଲା ମିଳିଲା ପରେ ଏଫଆଇଆର୍ ହେଇଛି। ବାକି ତଦନ୍ତ ଚାଲିବ।
କିଡନାପିଂ ହେଲା, କୁହାଗଲା କି ଗନ୍ ପଏଣ୍ଟରେ କିଡନାପ କରାଗଲା, କଣ ବନ୍ଧୁକ ମୁନରେ ପିଲାଟିକୁ କିଡନାପ କରିନେଇଥିଲେ?
ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ ଚାଲୁଛି କି କୌଣସି ଗନ୍ ଇନଭଲ୍ଭ ଥିଲା କି ନାହିଁ।
ସାର୍, କୁହାଯାଉଛି ଶୁଭ୍ରକାନ୍ତ ଟିଚର ଥିଲା ଏବଂ ସେଇ ସ୍କୁଲରେ ପିଲାକୁ ପାଠ ପଢଉଥିଲା, ଏଟା ସାର୍ କେତେ ଦୂର ସତ?
ଏଇଟା ମୁଁ କହିଲି, ଏଇଟା ଇନଭେଷ୍ଟିଗେସନ ଚାଲୁଛି। ବାକି ଯାହାର ତାର ପରିଣାମ ଅଛି, ସେଟା ଆପଣଙ୍କ ସାମ୍ନା ଆଉଟକମ୍ ଲାଷ୍ଟ ଏଇଟା।
କାହିଁ ସାର୍, କେମିତି ଜାଣିଲା ଯେ ୟାଙ୍କ ପାଖରେ ଟଙ୍କା ଅଛି? ସେ କେମିତି ଜାଣିଲା ଯେ ୟାଙ୍କ ପାଖରେ ପଇସା ଅଛି, ତା ପୁଅକୁ ଅପହରଣ?
ସେମ୍ ଗାଁରେ ଲୋକ। ଏମାନେ ଆଗରୁ ଜମିନ ବିକିଥିଲେ ଆଉ ତାଙ୍କର କିଛି ମିଲ୍କର କ୍ଷୀରର କାରବାର ଅଛି, ସେଟା ଆସେସମେଣ୍ଟ କରିଥିବ।
ପିଲାକୁ କେମିତି ଲୋଭ ଦେଖେଇଲେ?
ଭିନ୍ନ ଭିନ୍ନ ଜାଗାକୁ କଣ ପାଇଁ ଯାଇଥିଲେ?
ପିଲାକୁ ଅପହରଣ କରିବା ସମୟର କେମିତି ସିଚୁଏସନ ଥିଲା? କେମିତି ସେ କୋଉ ଜାଗାରୁ ନେଲେ, ତାକୁ ଅପହରଣ କଲେ?
ସେଟା ସିଚୁଏସନ୍ ପିଲା କୌଣସି ପିଲା ସିଧା ପିଲା, ବାକି ପିଲା କହିବ, ଆରେ ଶୁଣ ପିଲା, ଆସ ଆସ। ଆରେ ସେ ବହୁତ, ଆରେ ଆସ ଆସ, ସେ ବହୁତ ଆମ ବାହାଦୁର ପିଲା ଅଛି, ସେ ସବୁ କହୁଛି। ବସ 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 ଆସ ଆସ। ଦେଖ ତୁମ, ହଁ।
ସାର୍, ସେଟା ଅନ୍ କରିଦେବେ ଟିକେ।
ହଁ, ମାଇକ୍ ଅନ୍ କରିଦିଅନ୍ତୁ।